ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥା ହାଟଡିହି ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଧାନ ଅମଳ ସରିଥିବା ବେଳେ ସଢ଼ା ସମବାୟ ସମିତିର ଚାଷୀଙ୍କ ନାଁରେ ଜମି ଅନୁସାରେ ଆସୁନାହିଁ ଟୋକନ, ଯାହାଫଳରେ ଆଜି ସମବାୟ ସମିତିରେ ଅଭିଯୋଗ କରିଛନ୍ତି ଚାଷୀମାନେ।
ଆଜ୍ଞା, ମୋ ନାଁ ଅର୍ଜୁନ ଚରଣ ବେହେରା। ଆମ ଘର ସଡ଼ା ପଞ୍ଚାୟତରେ ଆଉ ସଡ଼ା ସୋସାଇଟିରେ ମୁଁ ଜଣେ ସଦସ୍ୟ। ମୋର ଚାଷୀ କାର୍ଡ଼ ଅଛି ଆଉ ହାଟଡ଼ି ବ୍ଲକ, କେନ୍ଦୁଝର ଜିଲ୍ଲାରେ ମୋ ଘର।
କେତେ ଚାଷୀ ଆପଣ କେତେ ଦେଇଥିଲେ ଜମି, କେତେ?
ଜମି ଆଜ୍ଞା, 5 ଏକର 15 ମୋର ଜମି।
କେତେ ଆସିଛି, କେତେ କୁଇଣ୍ଟାଲ?
ଆଜ୍ଞା, ମୋର ସମୁଦାୟ ଆସିଛି ମାଣେ ଏକର, ମାନେ 50 ଡିସିମିଲ ଆସିଛି ଆଜ୍ଞା।
କ'ଣ ପାଇଁ ଏମିତି ହେଇଛି?
ଆଜ୍ଞା, ଆମ ସଡ଼ା ସୋସାଇଟିରେ ବହୁତ ଦୁର୍ନୀତି ଆଉ ଅନିୟମିତତା ଚାଲିଛି।
କିଏ କରୁଛନ୍ତି ବୋଲି ଆପଣ ଅନୁମାନ?
ଯେଉଁମାନେ ଆଜ୍ଞା ରେଜିଷ୍ଟର କରୁଥିଲେ, ଯେଉଁମାନେ ଆମର ଚାଷୀଙ୍କର ଯେଉଁ ଦୁର୍ନୀତି କରୁଥିଲେ, ବର୍ତ୍ତମାନ ଯେଉଁ ଆମର ଚାଷୀଙ୍କର ଯେଉଁ କାର୍ଡ଼ କରୁଥିଲେ, ସେଇମାନେ ହିଁ ଦୁର୍ନୀତି କରିଛନ୍ତି। ମୁଁ ଆଜ୍ଞା ଜଣେ ଚାଷୀ, ମୋର ବର୍ତ୍ତମାନ 80-90 କୁଇଣ୍ଟାଲ ଧାନ କାହାକୁ ଦେବି? ସୋସାଇଟିରେ ପଚାରିଲା କହୁଛନ୍ତି ତୁମେ ARCC ଦେଖା କର। ARCC ପଚାରିଲା ବେଳକୁ କହିଲେ ଆମେ ଭେରିଫାଏ କରିବୁ। ଆଜ୍ଞା, ଧାନ କ'ଣ ହେବ?
ଆପଣ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ ପାଇଁ?
ୟାର ଆଜ୍ଞା ବିଧିବଦ୍ଧ ତଦନ୍ତ କରାଯାଇ ଆମକୁ ଚାଷୀକୁ ଆଜ୍ଞା ଉପକୃତ କରାଯାଉ।
ବିକାଶ ଚନ୍ଦ୍ର ସାମଲ, ଘର ସଢ଼ା।
କେତେ କୁଇଣ୍ଟାଲ ଆପଣଙ୍କର ଆସିଛି ଟୋକନ?
ମୋର 21 କୁଇଣ୍ଟାଲ 9 କିଲୋ ଆସିଛି।
କେତେ ପଟା ଦେଇଥିଲେ?
ମୁଁ ଦେଇଥିଲି 2 ଏକରେ 57 ଡିସମିଲର ପଟା ଦେଇଥିଲି।
କ'ଣ ପାଇଁ ଏମିତି ଆସିବାର କ'ଣ କାରଣ ଆପଣ?
ଏଠି ମଦ ମାଂସ ଖାଇକି ରାତିର, ଦିନରେ ଅଫିସ ବନ୍ଦ କରିବେ, ରାତିରେ ମଦ ମାଂସ ଖାଇକି ତାଙ୍କର କାଗଜପତ୍ର କାମ କରିବେ। ଆଉ ଯାହା କତିରୁ ପଇସା ନେଲେ ଯେଉଁ ବେପାରୀ ପାଖରୁ, ତାଙ୍କର କାମ କଲେ, ଆମର ନାହିଁ। ଚାଷୀମାନେ ଆମର କିଛି ନାହିଁ। ଏଠି ବହୁତ ଚାଷୀଙ୍କର ମିନିମମ୍ 200 300 ଚାଷୀଙ୍କର ଏଠି ତାଙ୍କର କାହାର 5 କୁଇଣ୍ଟାଲ, କାହାର 7 କୁଇଣ୍ଟାଲ, କାହାର 12 କୁଇଣ୍ଟାଲ ଏମିତି ଧାନ ଆସିଛି।
କ'ଣ ସମାଧାନ ଚାହୁଁଛନ୍ତି ଆପଣ?
ସମାଧାନ ଆମେ ଆଜି ଆମ ଜଣାଉଛୁ, ଆମ ଆର୍ଆଇକି ଜଣେଇଛୁ, ତାଙ୍କର ଉପର ଅଫିସର ଯିଏ ଆସିଛନ୍ତି ଜଣେଇଛୁ। ୟା ପରେ ମାଧ୍ୟମରେ ଆମେ କଲେକ୍ଟର ମାଧ୍ୟମରେ ଆମେ ଜଣେଇବୁ, ନହେଲେ ତାଲା ବନ୍ଦ।
ଚଳିତ ଖରିଫ ଫସଲର ଧାନ ବିକ୍ରି ପ୍ରକ୍ରିୟାରେ ରାଜ୍ୟ ସରକାର ଲାଗୁ କରିଥିବା ଟୋକନ ବ୍ୟବସ୍ଥା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସଢ଼ା ସମବାୟ ସମିତି ଚାଷୀଙ୍କ ପାଇଁ ସାଜିଛି କାଳ। ଅନେକ ଚାଷୀଙ୍କ ଟୋକନ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ପଦ୍ମାବତୀ ଜେନା।
କେତେ ଏକର ଜମିର ପଟା ଦେଇଥିଲେ ଆପଣ ରେଜିଷ୍ଟର?
ଆମର ତ 3 ଏକର 99।
କେତେ କୁଇଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଛି ଆପଣଙ୍କର?
ଆସିନି।
ଟୋଟାଲ ଆସିନି?
ଆସିନି।
କ'ଣ ଚାହୁଁଛନ୍ତି, କାହା ଉପରେ ଦୋଷାରୋପ ପାଇଁ ଆସିଲାନି ବୋଲି ଭାବୁଛନ୍ତି ଆପଣ?
ମାନେ ସୋସାଇଟିରେ ତ ଦେଇଥିନୁ, କାଗଜପତ୍ର ଡକୁମେଣ୍ଟ ସବୁ ଦେଇଥିନୁ, ଆମର ତ କିଛି ଏପର୍ଯ୍ୟନ୍ତ ଆସିନି। ଆମକୁ କେମିତି ଆସିବ ସେଇଟା ବୁଝୁନା। ଗଲା ବର୍ଷ ତ ସେଭଳିଆ ଆସିଲାନି, ଧାନ ମୁଠା କାମ ରହିଛି। ଆମେ ଜଣେ ଛୋଟିଆ ଚାଷୀ, ଆମେ କେମିତି ଚଳିବୁ?
ଟୋକନ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।